ଆଜି ହେଉଛି ସମ୍ବିଧାନ ଦିବସ। ପ୍ରତିବର୍ଷ ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ଦିବସ ପାଳନ କରାଯାଇଥାଏ। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। ଆଜି ସାରା ଭାରତରେ ସମ୍ବିଧାନ ଦିବସ ପାଳନ କରାଯାଉଥିବା ବେଳେ ଜୟପୁରଠାରେ ମଧ୍ୟ ଆଜି ସମ୍ବିଧାନ ଦିବସ ଅବିଭକ୍ତ କୋରାପୁଟ ଜିଲ୍ଲା ମହାଦଳିତ ପରିସଂଘ ତରଫରୁ ପାଳନ କରାଯାଇଛି। ଆଜି କୋରାପୁଟ ଜିଲ୍ଲା ଜୟପୁରସ୍ଥ ଲେବର ଅଫିସ ନିକଟରେ ଥିବା ଷ୍ଟାଚ୍ୟୁ ୱାର୍କ ନିକଟରେ କୋରାପୁଟ ଜିଲ୍ଲା ମହାଦଳିତ ପରିସଂଘ ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଭୀମରାଓ ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ମହାଦଳିତ ପରିସଂଘର ରାଜ୍ୟ ସଭାପତି ଶ୍ରୀ ବୃନ୍ଦାବନ ଖରାଙ୍କ ଆହ୍ୱାନରେ ଏବଂ ତାଙ୍କ ଉପସ୍ଥିତିରେ ଆଜି ଜୟପୁରଠାରେ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାଦଳିତ ପରିସଂଘ ସଭାପତି ବୃନ୍ଦାବନ ଖରା ସମେତ ଆବାହକ ପ୍ରବୀର ପାତ୍ର, ଉପଦେଷ୍ଟା ଖ୍ରୀଷ୍ଟପ୍ରେମ ନାୟକ, ଉପଦେଷ୍ଟା ସରୋଜ ଭତ୍ରା, କୋରାପୁଟ ଜିଲ୍ଲା ଉପସଭାପତି ଜୟରାଜ, କୋଷାଧ୍ୟକ୍ଷ ସଞ୍ଜୟ ପାଲ, ଉପଦେଷ୍ଟା ସୁରେନ୍ଦ୍ର ଖରା, ନୀଳମାଧବ ବାଘ, କୈଳାସ ନାଗ, ମଙ୍ଗଳା ଚାଲାଣ, ସୁଶୀଳ ବାଘ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।